ଅନେକ ଦିନ ଧରି ହଜିଗଲାଣି। ଯେଉଁ ପୌରାଣିକ ଐତିହାସିକ ନାଟକ ସବୁ ହେଉଥିଲା, ସେସବୁ ବର୍ତ୍ତମାନ ଦେଖିବାକୁ ମିଳୁନି। ତାର ଟେଷ୍ଟ ପ୍ରକୃତରେ ଯଦି ଯାତ୍ରା କୁହାଯାଏ, ସେସବୁ ନାଟକରେ ଯାତ୍ରା ପରିଲକ୍ଷିତ ହେଉଥିଲା, ଯାହାକୁ କୁହନ୍ତି ଯାତ୍ରା। ଆଉ ସେସବୁ ନାଟକ ହଜିଯାଉଛି ମନ ଭିତରୁ, ଦର୍ଶକମାନେ ଦେଖିବାର ସୁଯୋଗ ପାଉନାହାନ୍ତି। ତାକୁ ସେମିତି ଗୋଟେ ଚିନ୍ତାଧାରା ମନରେ ରଖି ଆମ ପରିବାର ଯେତେବେଳେ ସମସ୍ତେ କଳାକାର, ମୋ ପୁଅ ଗୋଟେ NSDian, ଆଉ ଭାଇ ଗୋଟେ କଳାକାର, ଭାଇ ବୋହୂ ଗୋଟେ କଳାକାର, ପରିବାର ସମସ୍ତେ କଳାକାର। ତେଣୁ ଆମେ ଗୋଟେ କିଛି ତ୍ୟାଗ କରିବା ଉଦ୍ଦେଶ୍ୟରେ ଏସବୁ ଏଇ ଚିନ୍ତାଧାରା ନେଇଥିଲୁ ଯେ ପୁରାତନ କଳାକାରକୁ ପୁଣି ଦର୍ଶକ ଆଖି ଆଗରେ ମଞ୍ଚସ୍ଥ କରିବା, ସେମାନେ ଦେଖିବାର ସୁଯୋଗ ପାଇବେ ଯେଉଁ କଳା ହଜିଯାଉଛି। ମହାପୁରୁଷମାନଙ୍କ ଜୀବନୀ ଉପରେ ଆଧାରିତ ନାଟକ, ଯାଇକି ସମାଜ ପାଇଁ ପ୍ରତି ମୁହୂର୍ତ୍ତରେ ମେସେଜ୍ ଦେବ, ସେଇ ସବୁ ମହାପୁରୁଷମାନଙ୍କ ଉପରେ ଆଧାରିତ ନାଟକ ହେବ। ଆଉ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ବାଜା ଡ୍ୟାନ୍ସ, ଆମର ଯେଉଁଟା ଆମର ସଂସ୍କୃତି, ଆମ ପରମ୍ପରାର ଡ୍ୟାନ୍ସ ହଜି ଯାଉଛି, ତାକୁ ମନେ ପକାଇବା, ଏମିତି ଗୋଟେ ଚିନ୍ତା ନେଇକି ଆଦର୍ଶ ଅପେରାର ସୃଷ୍ଟି ହେଇଛି। ଈଶ୍ୱରଙ୍କ ଇଚ୍ଛା, ଦେଖାଯାଉ କ'ଣ ହେଉଛି।